ସ୍ନାନ ପୂର୍ଣ୍ଣିମାଠାରୁ ଶ୍ରୀଜୀଉମାନେ ଅନବସରରେ ରହି ଦଇତାପତିମାନଙ୍କ ଦ୍ୱାରା ଉପଚାର ହେଉଥିଲେ। ବୈଦ୍ୟଙ୍କର ପରାମର୍ଶରେ ପ୍ରଭୁଙ୍କୁ ଦଶମୂଳ ଔଷଧ ଦିଆଯିବା ପରେ ପ୍ରଭୁ ସୁସ୍ଥ ହୋଇଛନ୍ତି। ଗୁପ୍ତ ସେବା ଶେଷ ହେବା ପରେ ଶ୍ରୀଜୀଉମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଗଜପତି ମହାରାଜଙ୍କୁ ଜଣାଇବାର ପରମ୍ପରା ହେଉଛି ରାଜପ୍ରସାଦ ବିଜେ। ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦକୁ ଜଗନ୍ନାଥଙ୍କ ପକ୍ଷରୁ ଗଜପତିଙ୍କ ଉଦ୍ଦେଶ୍ୟରେ ଦଇତାପତିମାନେ ନେଇ କରିଆସିଥାନ୍ତି। ତେବେ ସକାଳ ଧୂପ ସରିବା ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଫିଟିବା ସହିତ ଶ୍ରୀମନ୍ଦିରରୁ ଶ୍ରୀନଅରରୁ ରାଜପ୍ରସାଦ ବିଜେ କରାଯାଇଛି। ଏହି ସମୟରେ ବାଡ଼ଗ୍ରାହୀ ଓ ଦଇତାପତି ସମ୍ପ୍ରଦାୟର ସମସ୍ତେ ଆସି ରାଜପ୍ରସାଦକୁ ଆସିଥାନ୍ତି। ଏହାପରେ ଶ୍ରୀଜୀଉ ସୁସ୍ଥ ହେଲେ ବୋଲି ମଧ୍ୟ ଖବରକୁ ଦଇତାପତିମାନେ ମହାରାଜକୁ ଦେଇଥାନ୍ତି। ସେଭଳି ରାଜପ୍ରସାଦ ବିଜେ ନୀତି ସମ୍ପାଦିତ ହେବା ପରେ ଗଜପତି ଦିବ୍ୟସିଂହ ଦେବ ଦଇତାପତି ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଆଗାମୀ ରଥଯାତ୍ରାରେ କିଭଳି ନୀତିକାନ୍ତି ଶୃଙ୍ଖଳିତ ହେବ, ନୀତି ତ୍ୱରାନ୍ୱିତ ହେବ, ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବା, ଭକ୍ତଙ୍କର ଦର୍ଶନ ନେଇ ସେ ଆଲୋଚନା କରିବା ସହ ପରାମର୍ଶ ଦେଇଛନ୍ତି।
ଏବଂ ଆମେ ଆଶା କରୁ ଯେ ଆଗାମୀ ରଥଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଉତ୍ତମ ଭାବରେ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଯାତ୍ରା ସେ ନିଜେ ହିଁ କରନ୍ତି। ସେବକମାନଙ୍କର କାର୍ଯ୍ୟ ହେଲା ସମ୍ପୂର୍ଣ୍ଣ ସମର୍ପିତ ଭାବରେ ଭକ୍ତିର ସହିତ ମହାପ୍ରଭୁଙ୍କ ସେବା କରିବା। ଆଉ ପ୍ରଶାସନ ସବୁଯାକ ଆନୁଷଙ୍ଗିକ ବ୍ୟବସ୍ଥା କରନ୍ତି। ଏଥରକ ନିଶ୍ଚିତ ଭାବରେ ସେସବୁ ଭଲ ଭାବରେ ହେବ ବୋଲି ମହାପ୍ରଭୁଙ୍କ ଚରଣରେ ସେବକର ପ୍ରାର୍ଥନା।